ଋଷି କଣ୍ଡୁ, ଯିଏ ସ୍ୱର୍ଗର ଅପ୍ସରା ପ୍ରମ୍ଲୋଚାର ଆକର୍ଷଣରେ ଆସିକରି ଲଗାତାର 907 ବର୍ଷ ପର୍ଯ୍ୟନ୍ତ ସମ୍ଭୋଗ କରିଥିଲେ। ଏବେ ଆପଣ ଏହା ଭାବୁଥିବେ କି ଲଗାତାର 907 ବର୍ଷ ପର୍ଯ୍ୟନ୍ତ ସମ୍ଭୋଗ କେମିତି ସମ୍ଭବ ଅଟେ ଏବଂ ଋଷି କଣ୍ଡୁଙ୍କୁ 907 ବର୍ଷ ପର୍ଯ୍ୟନ୍ତ ସମ୍ଭୋଗ? ଏହି ପ୍ରଶ୍ନର ଉତ୍ତର ଆମେ ପୁରାଣରେ ବର୍ଣ୍ଣିତ ଋଷି କଣ୍ଡୁ ଏବଂ ପ୍ରମ୍ଲୋଚାଙ୍କ କାହାଣୀ ମାଧ୍ୟମରେ ବୁଝିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେଉଁଠାରେ ବି ଅପ୍ସରାଙ୍କ ନାମ ଆସିଥାଏ, ସେଠାରେ ସ୍ୱୟଂ ହିଁ ଇନ୍ଦ୍ରଦେବଙ୍କର ନାମ ବି ଆସିଥାଏ। ଏହି କଥା ବେଦ ପୁରାଣରେ ବର୍ଣ୍ଣିତ ଅଛି କି ଇନ୍ଦ୍ରଦେବ ସ୍ୱର୍ଗଲୋକର ଦେବତା ଥିଲେ ଏବଂ ସେ ନିଜର କାମ କରିବା ପାଇଁ ଛଳକପଟର ସାହାଯ୍ୟ ନେବାରେ ପଛାଉ ନଥିଲେ। ଗୋଟେ ଥର ଏମିତି ହିଁ ହେଲା, ଯେବେ ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋଷି କଣ୍ଡୁ ଗୋମତୀ ନଦୀ କୂଳରେ ଘୋର ତପସ୍ୟାରେ ଲୀନ ଥିଲେ, ତେବେ ଦେବରାଜ ଇନ୍ଦ୍ରଙ୍କୁ ଏହା ଭୟ ଲାଗିବାକୁ ଲାଗିଲା କି କାହିଁ ତପସ୍ୟାର ବରଦାନରେ ଋଷି କଣ୍ଡୁ ସ୍ୱର୍ଗ ନ ମାଗି ଦିଅନ୍ତି। ତେବେ ଋଷି କଣ୍ଡୁଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଦେବରାଜ ଇନ୍ଦ୍ର ସ୍ୱର୍ଗର ଅପ୍ସରା ପ୍ରମ୍ଲୋଚାଙ୍କୁ ଋଷି କଣ୍ଡୁଙ୍କ ପାଖକୁ ପଠାଇଲେ। ତାପରେ ଅପ୍ସରା ପ୍ରମ୍ଲୋଚା ଋଷି କଣ୍ଡୁଙ୍କୁ ସମୋହିତ କରିଦେଲେ। ପ୍ରମ୍ଲୋଚାର ସମ୍ମୋହନରେ ଫସିବା ପରେ ଋଷି କଣ୍ଡୁ ପୂଜାପାଠ ଏବଂ ତପସ୍ୟାକୁ ଭୁଲି କରି ପ୍ରେମ ସାଧନରେ ଲୀନ ହୋଇଗଲେ। ଯୋଜନା ଅନୁସାରେ ଇନ୍ଦ୍ର ଏବଂ ପ୍ରମ୍ଲୋଚାଙ୍କ କାମ ହୋଇସାରିଥିଲା ଏବଂ ପ୍ରମ୍ଲୋଚା ପୁଣି ଥରେ ସ୍ୱର୍ଗଲୋକକୁ ଫେରିଯିବାକୁ ଚାହୁଁଥିଲା। କିନ୍ତୁ ଋଷିକଣ୍ଡୁ ପ୍ରମ୍ଲୋଚାର ସମ୍ମୋହନରେ ଏପରି ବୁଡ଼ି ରହିଥିଲେ କି ସେ ପ୍ରମ୍ଲୋଚାକୁ ନିଜ ପାଖରୁ ଯିବାକୁ ହିଁ ଦେଉନଥିଲେ। କିନ୍ତୁ ପ୍ରମ୍ଲୋଚା କୌଣସି ବି ପ୍ରକାରରେ ଏବେ ସ୍ୱର୍ଗଲୋକକୁ ଫେରିଯିବାକୁ ଚାହୁଁଥିଲା, କିନ୍ତୁ ସେ ଋଷି କଣ୍ଡୁଙ୍କ ଅଭିଶାପକୁ ଡରୁଥିଲା। ଏଥିପାଇଁ ସେ ଚାହିଁକରି ବି ସ୍ୱର୍ଗଲୋକକୁ ଫେରି ପାରୁନଥିଲା। ପୁଣି ଗୋଟେ ଦିନ ଅଚାନକ ଋଷି କଣ୍ଡୁଙ୍କୁ ନିଜର ତପସ୍ୟା କଥା ମନେ ପଡ଼ିଲା। ପୁଣି ସେ ନିଜର କୁଟିଆରୁ ବାହାରକୁ ଆସିଲେ ଏବଂ ପ୍ରମ୍ଲୋଚାଙ୍କୁ କହିଲେ, ମୁଁ ଏବେ ତପସ୍ୟା କରିବାକୁ ଯାଉଛି। ତେବେ ପ୍ରମ୍ଲୋଚା କହିଲା, ଏତେ ବର୍ଷ ହୋଇଗଲାଣି, ଏବେ ତୁମକୁ ତୁମର ତପସ୍ୟାର ମନେ ପଡ଼ିଗଲା। ତେବେ ଋଷି କଣ୍ଡୁ କହିଲେ, ତୁମେ ସକାଳୁ ହିଁ ଆସିଛ ଆଉ ମୋତେ ମୋର ସାଧନା ଏବଂ ତପସ୍ୟା ବିଷୟରେ ବତଉଛ। ତ ପ୍ରମ୍ଲୋଚା ଇନ୍ଦ୍ର ବିଷୟରେ ସବୁ ସତ କଥା କହିଦେଲା ଏବଂ କହିଲା କି ମୋତେ ଏଠାକୁ ଆସିବାର ପୁରା 907 ବର୍ଷ ହୋଇସାରିଲାଣି। ଏହା ଶୁଣିକରି ଋଷିକଣ୍ଡୁ କହିବାକୁ ଲାଗିଲେ କି ଧିକ୍କାର ଲାଗୁଛି ମୋତେ ନିଜ ଉପରେ, ମୋର ବର୍ଷ ବର୍ଷର ସାଧନା ଏବଂ ତପସ୍ୟା ଭଙ୍ଗ ହୋଇଗଲା। ନିଜର ଭୁଲକୁ ବୁଝିପାରିବା ପରେ ଅପ୍ସରାଙ୍କୁ ତ୍ୟାଗ କରି ଋଷିକଣ୍ଡୁ ପୁନର୍ବାର ନିଜର ତପସ୍ୟା ଏବଂ ସାଧନାରେ ଲୀନ ହୋଇଗଲେ। ଏହିପରି ଋଷିକଣ୍ଡୁ ଅପ୍ସରାଙ୍କ ସହିତ ଲଗାତାର 907 ବର୍ଷ ପର୍ଯ୍ୟନ୍ତ ସମ୍ଭୋଗ କରିଥିଲେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।